ନମସ୍କାର, ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ପିଲାମାନେ କିପରି ସହଜ ଏବଂ ସରଳ ଉପାୟରେ ଶିକ୍ଷା ପାଇପାରିବେ, ଆମେ ଶିକ୍ଷା ଦେବା ପାଇଁ ପ୍ରୟାସ କରିଛୁ। ମୁଁ ସୌମ୍ୟ ଗୁରୁଜୀ, ମୁଁ ପିଲାମାନଙ୍କୁ ଶିଖେଇବି କିପରି ସେମାନେ ଇଂରାଜୀରେ କଥାବାର୍ତ୍ତା କରିପାରିବେ। ପୂର୍ବ ଅଧ୍ୟାୟରେ ଆମେ ଇଂରାଜୀରେ ନୀତିଦିନିଆ କାର୍ଯ୍ୟାଧାର ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲ ଯାଇ ଦେଖିନେବେ। ଆଜିର ଅଧ୍ୟାୟରେ ଆମେ ଶରୀରର ଅଙ୍ଗ ଉପରେ ଥିବା କୋଶ୍ଚିନ୍ ଉପରେ କିଛି ଆଲୋଚନା କରିବା। କୌଣସି ବ୍ୟକ୍ତି, କୌଣସି ଲୋକ ଯଦି ଶରୀର ଅଙ୍ଗକୁ ନେଇ କିଛି ପ୍ରଶ୍ନ କରନ୍ତି ଇଂରାଜୀରେ, ତାର ଉତ୍ତର ଆମେ କିପରି ଦେବା? ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ। ଯଦି କେହି ତୁମକୁ ପଚାରେ, ତୁମର କେତୋଟି ହାତ ଅଛି? ତୁମର କେତୋଟି ହାତ ଅଛି? ତୁମେ କହୁଛ ମୋର ଦୁଇଟି ହାତ ଅଛି। ଏହି କଥାଟି ଯଦି ଇଂରାଜୀରେ କୁହାଯାଏ, How many hands do you have? How many hands do you have? ଏହାର ମିନିଂ ହେଉଛି ତୁମର କେତୋଟି ହାତ ଅଛି। ତୁମେ ଓଡ଼ିଆରେ ଉତ୍ତର କହୁଛ ମୋର ଦୁଇଟି ହାତ ଅଛି। ତାକୁ ଇଂରାଜୀରେ ଆମେ କହିପାରିବା I have two hands. Have ମାନେ ଅଛି, I have two hands. ସେମିତି ଯଦି ପଚାରେ, How many legs do you have? How many legs do you have? ତୁମର କେତୋଟି ଗୋଡ଼ ଅଛି? ଉତ୍ତରରେ କହିବ ମୋର ଦୁଇଟି ଗୋଡ଼ ଅଛି। I have two legs. I have two legs. ଏଇଭଳି କୋଶ୍ଚିନ୍ ହେଇପାରିବ, How many ears do you have? ତୁମର କେତୋଟି କାନ ଅଛି? How many nose do you have? ତୁମର କେତୋଟି ନାକ ଅଛି? How many eyes you have? How many eyes do you have? ତୁମର କେତୋଟି ଆଖି ଅଛି? How many fingers do you have? ତୁମର କେତୋଟି ଆଙ୍ଗୁଠି ଅଛି? ଏଭଳି ପ୍ରଶ୍ନ ହେଇପାରିବ। ଆନ୍ସର୍ ବି କହିପାରିବ, ତୁମର କେତୋଟି ଗୋଡ଼ ଅଛି? I have two legs. ମୋର ଦୁଇଟି ଗୋଡ଼ ଅଛି। ତୁମର କେତୋଟି ଆଖି ଅଛି? I have two eyes. ମୋର ଦୁଇଟି ଆଖି ଅଛି। ତୁମର କେତୋଟି ନାକ ଅଛି? I have one nose. ମୋର ଗୋଟିଏ ନାକ ଅଛି। How many teeths do you have? ତୁମର କେତୋଟି ଦାନ୍ତ ଅଛି? I have 28 teeths. ମୋର 28ଟି ଦାନ୍ତ ଅଛି। ଏଭଳି ପ୍ରଶ୍ନ କରିଲେ ତୁମେ ଉତ୍ତର ଦେଇପାରିବ। ଇଏ ଥିଲା ଆମ ଶରୀରର କେଉଁ ଅଙ୍ଗ କେତୋଟି ଅଛି କିଏ ପଚାରିଲେ ତାର ଆନ୍ସର୍ କେମିତି ଦେବ ଇଂରାଜୀରେ। ବର୍ତ୍ତମାନ ଆମେ ଜାଣିବା କେଉଁ ଅଙ୍ଗ ଦ୍ୱାରା କେଉଁ କାର୍ଯ୍ୟ କରାଯାଏ। ଯଦି କିଏ ଇଂରାଜୀରେ ପଚାରେ, ତାର ଆନ୍ସର୍ ତୁମେ କେମିତି ଦେବ। ଯେମିତି What do you do with your eyes? What do you do with your eyes? ତୁମେ ତୁମର ଆଖି ଦ୍ୱାରା କ'ଣ କର? ଆନ୍ସର୍ କ'ଣ କହିବ? ଆମେ ଆଖିରେ କ'ଣ କରୁଛୁ? ଆଖି ଦ୍ୱାରା ଆମେ ଦେଖୁଛୁ। ତ କହିବ I see with my eyes. I see with my eyes. ମୁଁ ମୋ ଆଖିରେ ଦେଖେ। ସେମିତି ତୁମେ ତୁମର ନାକ ଦ୍ୱାରା କ'ଣ କରିଥାଅ? ନାକ ଦ୍ୱାରା ଆମେ କ'ଣ କରିଥାଉ? ଆମେ ବାସ୍ନା କିମ୍ବା ଗନ୍ଧ ବାରି ପାରିଥାଉ ଏବଂ ଆମେ ଶ୍ୱାସକ୍ରିୟା କରିଥାଉ। ନିଶ୍ୱାସ ପ୍ରଶ୍ୱାସ ଆମେ କରିଥାଉ ନାକ ଦ୍ୱାରା। ଯଦି ଇଂରାଜୀରେ ଆସେ କୋଶ୍ଚିନ୍, କେମିତି ହେବ? What do you do with your nose? What do you do with your nose? ତୁମେ ତୁମର ନାକ ଦ୍ୱାରା କ'ଣ କର? ଆର ଉତ୍ତର କେମିତି ଦେବ? I smell and breathe with it. ମୁଁ ଏହାଦ୍ୱାରା ବାସ୍ନା ଜାଣିପାରେ ଏବଂ ଶ୍ୱାସକ୍ରିୟା କରିଥାଏ। I smell and breathe with it. ଯେମିତି ଆମେ ଜିଭ ଦ୍ୱାରା କ'ଣ କରିଥାଉ? ଜିଭ ଦ୍ୱାରା ଆମେ ସ୍ୱାଦ ଜାଣିଥାଉ। What do you do with your tongue? What do you do with your tongue? ତୁମେ ତୁମର ଜିଭ ଦ୍ୱାରା କ'ଣ କରିଥାଅ? I taste with my tongue. ମୁଁ ମୋ ଜିଭ ଦ୍ୱାରା ସ୍ୱାଦ ଜାଣିପାରେ। I taste with my tongue. ଉତ୍ତର ହେବ। ଆଶା କରୁଛି ଆଜିର ଶିକ୍ଷାଦାନ ବୁଝିପାରିଥିବ। ଯଦି କିଛି ବୁଝିପାରିନାହ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାକୁ ଆମେ ଏକ ଡାଉଟ୍ କ୍ଲିଅର୍ କ୍ଲାସ୍ରେ ବୁଝେଇବୁ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆମ ଶରୀର ଯେତିକି ଅଙ୍ଗ ରହିଛି, ଆଖି, କାନ, ପାଟି, ଜିଭ, ମୁହଁ, ଏସବୁ ଉପରେ ଆଲୋଚନା କରିବା। ତାକୁ ଆମେ ଓଡ଼ିଆରେ ଏବଂ ଇଂଲିଶରେ ଜାଣିବା। ଯେପରି ନୋଜ୍ ମାନେ ନାକ, ସ୍ପେଲିଂ ସହିତ ଜାଣିବା। ମାଉଥ୍ ମାନେ ପାଟି, ଇୟର୍ ମାନେ କାନ, ବେଲି ମାନେ ପେଟ। ଏହି ପ୍ରକାର ଶବ୍ଦ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ ଆଉ ଆମ ଭିଡ଼ିଓ ଦେଖିକି ସେୟାର କରିଥାନ୍ତୁ।